ଆଗତ ହେଲା One Nation One Election Bill। ଲୋକସଭାରେ ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ଆଗତ କରିବା ପରେ ବିଲ୍ ଉପରେ ଚର୍ଚ୍ଚା ଜାରି। ବିରୋଧୀ କହିଲେ ସମ୍ବିଧାନର ମୂଳ ଢାଞ୍ଚା ପାଇଁ ଚ୍ୟାଲେଞ୍ଜ। ବିଲ୍କୁ 32 ରାଜନୈତିକ ଦଳଙ୍କ ସମର୍ଥନ, ବିରୋଧ କରୁଛନ୍ତି 15 ପାର୍ଟି। ଆଉ କିଛି ସମୟ ପରେ ଆରମ୍ଭ ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି। ଦ୍ୱିତୀୟ ଭୋଗମଣ୍ଡପ ପରେ ଆରମ୍ଭ ହେବ ମରାମତି କାର୍ଯ୍ୟ। ପ୍ରତିଦିନ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 5 ଘଣ୍ଟା ଚାଲିବ କାମ। ମରାମତି ସମୟରେ ବାହାର କାଠ ନିକଟରୁ ଶ୍ରୀଜୀଉଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ବ୍ରିଜ ଆଣ୍ଡ ରୁଫ୍ ଲାଞ୍ଚ କାରବାର ମାମଲାରେ ହାଜର ହେଲେ କମ୍ପାନୀର ଆଉ 3 ଅଧିକାରୀ। କିଛି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ନେଇ ପଚରାଉଚରା ସୂଚନା। ଏପଟେ ଆଜି ସିବିଆଇରେ ହାଜର ହୋଇପାରନ୍ତି ଆଇଏଏସ୍ ଅଧିକାରୀ ବିଷ୍ଣୁପଦ ସେଠୀ। ଗତ 11 ତାରିଖରେ ହାଜର ହେବାକୁ ପୂର୍ବରୁ ହୋଇଥିଲା ସମନ। ବିଜେଡି ସାଂସଦଙ୍କୁ ବଦନାମ କରିବାକୁ ହେଉଛି ପ୍ରୟାସ। କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ବିରୋଧରେ ମିଥ୍ୟା ଖବର ପ୍ରସାରଣ ଅଭିଯୋଗ। ଏକାଠି ସାମ୍ବାଦିକ ସମ୍ମିଳନୀ କଲେ ବିଜେଡିର 7 ସାଂସଦ। କହିଲେ ନବୀନଙ୍କ ସହ ରହିଛୁ, ରହିବୁ। ମିଥ୍ୟା ଖବର ପ୍ରସାରଣରୁ ନିବୃତ୍ତ ନହେଲେ ଆଇନଗତ ପନ୍ଥା। ଏବଂ ହାତୀ ପାଇଁ ରାସ୍ତା ବନ୍ଦ, ଦୀର୍ଘ ସମୟ ଧରି ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ଭୟଭୀତ ଅବସ୍ଥାରେ ସ୍ଥାନୀୟ ଲୋକେ। ଖୋର୍ଦ୍ଧା ଟାଙ୍ଗୀ ବନାଞ୍ଚଳର ବିଭିନ୍ନ ଗାଁରେ 15 ଟିକିଆ ହାତୀ ପଲ ଆତଙ୍କ। ତୁରନ୍ତ ଘଉଡ଼ାଇବାକୁ ସ୍ଥାନୀୟ ଲୋକଙ୍କ ଦାବି।